ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଭିଡ଼ିଓକୁ। ଆଜିର ଏହି ଭିଡ଼ିଓଟି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଏହି 2026 ବର୍ଷଟି କିପରି ରହିବ। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର 2026 ବର୍ଷଟିର ବାର୍ଷିକ ରାଶିଫଳ ବିଷୟରେ ଆମେ ଆଲୋଚନା କରିବା। ତେବେ ଏହା ପୂର୍ବରୁ ଆପଣମାନଙ୍କୁ କହି ରଖୁଛୁ ଯେ ଆପଣମାନଙ୍କୁ ଏହି 2026 ବର୍ଷ ଉପଲକ୍ଷେ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ବନ୍ଧୁଗଣ, ଏହି 2026 ବର୍ଷଟି ଆପଣମାନଙ୍କ ପାଇଁ ଅନୁକୂଳ ରହୁ ଏବଂ ଆପଣମାନଙ୍କ ମନରେ ଥିବା ସମସ୍ତ ଇଚ୍ଛା ଅଭିଳାଷ ଏହି ନବବର୍ଷ 2026ରେ ପୂରା ହେଉ। ଆପଣ ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ବିଜୟ ଲାଭ କରନ୍ତୁ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ସେଥିପାଇଁ ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖନ୍ତୁ। ଆଜିର ଏହି ଭିଡ଼ିଓରେ ଆପଣମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଗୁଡ଼ିକ ସମ୍ପର୍କରେ ଜାଣିବାକୁ ପାଇବେ। ଆପଣଙ୍କର ଗ୍ରହମାନେ ଆପଣଙ୍କର ସାଥ ଦେବେ ନା ନାହିଁ, ଆପଣ ଆପଣଙ୍କ କ୍ୟାରିୟରରେ ଆଗକୁ ବଢ଼ିପାରିବେ ନା ନାହିଁ, ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ବେପାର ବାଣିଜ୍ୟ ଏହିସବୁ କିଛି କିପରି ରହିବ, ଏହା ସମ୍ପର୍କରେ ମଧ୍ୟ ଜାଣିବେ। ଏହା ସହିତ ଆପଣଙ୍କର ଆୟ, ଆପଣଙ୍କର ବ୍ୟୟ ଏହିସବୁ ଏହି 2026 ମସିହାରେ କିପରି ରହିବ, ଏହିସବୁ କିଛି ମଧ୍ୟ ଜାଣିବେ। ସେଥିପାଇଁ ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖନ୍ତୁ। ଏବଂ ଯଦି ଆପଣଙ୍କର ମେଷ ରାଶି ହୋଇଥାଏ, ତେବେ ଆପଣ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ଗୋଟିଏ କରିଦିଅନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ ଲେଖିଦିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କୁ ଗୋଟିଏ ସେୟାର ନିଶ୍ଚୟ ରୂପରେ କରନ୍ତୁ। ତେବେ ବନ୍ଧୁଗଣ, ସର୍ବପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ବ୍ୟକ୍ତିତ୍ୱ ଏବଂ ସ୍ୱଭାବ ବିଷୟରେ। ତେବେ ବନ୍ଧୁଗଣ, ମେଷ ରାଶିର ବ୍ୟକ୍ତିବିଶେଷମାନେ ହେଉଛନ୍ତି ସ୍ପଷ୍ଟବାଦୀ। ମେଷ ରାଶିର ରାଶି ଅଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ମେଷ ରାଶିର ଅଧିପତି ହୋଇଥିବା କାରଣରୁ ମେଷ ରାଶିର ବ୍ୟକ୍ତିବିଶେଷମାନେ ସାହସୀ, ପରାକ୍ରମୀ ଏବଂ ସ୍ପଷ୍ଟବାଦୀ ହୋଇଥାନ୍ତି। ମେଷ ରାଶି ଅଗ୍ନିତତ୍ତ୍ୱର ରାଶି ହୋଇଥିବା କାରଣରୁ ବେଳେବେଳେ ମେଷ ରାଶିର ବ୍ୟକ୍ତିବିଶେଷମାନେ ସାମାନ୍ୟ କଥା ଗୁଡ଼ିକରେ ହିଁ ସେମାନେ ଚିଡ଼ି ଯାଇଥାନ୍ତି, କିନ୍ତୁ ନିଜର ରୋକଠୋକ ମତ ପାଇଁ ସେମାନେ ଅନ୍ୟମାନଙ୍କ ନିକଟରେ ପ୍ରଶଂସିତ ମଧ୍ୟ ହୋଇଥାନ୍ତି। ନିଜର ମନ୍ତବ୍ୟକୁ ସେମାନେ ରୋକଠୋକ ଭାବରେ ରଖିଥାନ୍ତି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଉଚ୍ଚ ଆଶା କାରଣରୁ ସେମାନଙ୍କ ଜୀବନରେ ସେମାନେ ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚିଥାନ୍ତି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କୁ କେହି ମିଠା କଥା କହିଲେ, ଭଲ ବ୍ୟବହାର କଲେ ସେମାନେ ତାଙ୍କର ନିଜର ହୋଇଯାଇଥାନ୍ତି। ପରିବାରରେ ମଧ୍ୟ ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କର ବହୁତ ଅଧିକ ଗୁରୁତ୍ୱ ରହିଥାଏ। ଯଦି ଆପଣଙ୍କର ମେଷ ରାଶି ହୋଇଥାଏ, ତେବେ ଆପଣ ନିଶ୍ଚୟ ଭାବରେ ଲକ୍ଷ୍ୟ କରିଥିବେ ଯେ ଆପଣଙ୍କର ମତାମତ ହିଁ ଆମର ପରିବାରରେ ସଦାସର୍ବଦା ଗ୍ରହଣ କରାଯାଇଥାଏ। ତେବେ ଏବେ ଆସନ୍ତୁ ଆଲୋଚନା କରିବା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ବର୍ଷ 2026 କିପରି ରହିବ। ବନ୍ଧୁଗଣ, ଏହି 2026 ବର୍ଷଟି ଆପଣଙ୍କ ପାଇଁ ବାଲାନ୍ସର ବର୍ଷ ରହିବ, ଆତ୍ମନିରୀକ୍ଷଣର ବର୍ଷ ରହିବ ଏବଂ କିଛି ପରିବର୍ତ୍ତନ ଗୁଡ଼ିକ ଏହା ମଧ୍ୟ ଆପଣଙ୍କ ଜୀବନରେ ଆସିବ। ଆପଣଙ୍କ ମଧ୍ୟରେ ଯେଉଁ ଜିଜ୍ଞାସା ଏବଂ ନେତୃତ୍ୱ ନେବାର କ୍ଷମତା ରହିଛି, ତ ସେହି ସବୁ କ୍ଷେତ୍ରରେ ଆପଣଙ୍କର ଭାଗ୍ୟକୁ ଏହି ବର୍ଷଟି ପରିବର୍ତ୍ତନ କରିବ। ବିଶେଷ କରି ଆପଣଙ୍କୁ ଭାବାତ୍ମକ ଏବଂ ବ୍ୟବସାୟ କ୍ଷେତ୍ରରେ କିଛି ଆପଣଙ୍କ ପାଖକୁ ଚ୍ୟାଲେଞ୍ଜ ଗୁଡ଼ିକ ଆସିପାରେ। ଏହି ବର୍ଷଟି ଆପଣଙ୍କ ଜୀବନରେ କିଛି ଅନେକ ଗୁଡ଼ିଏ ପରିବର୍ତ୍ତନ ଗୁଡ଼ିକ ନେଇକରି ଆସୁଛି। ବିଶେଷ କରି ଆପଣଙ୍କର କୁଣ୍ଡଳୀର ଦ୍ୱାଦଶ ଭାବରେ ଯେହେତୁ ଶନି ଗୋଚର କରିବେ, ରାହୁ ଆପଣଙ୍କର ଲାଭ ସ୍ଥାନରେ ବିରାଜମାନ କରିବେ, ତେଣୁ ଆପଣଙ୍କୁ ତ ଲାଭ ମିଳିବ ହିଁ ମିଳିବ। କିନ୍ତୁ ଯେତେବେଳେ ଆପଣଙ୍କୁ କିଛି ଡିସିସନ୍ ନେବା ପାଇଁ ପଡ଼ୁଛି, ତ ଆପଣ ତା ପୂର୍ବରୁ ଭଲ ଭାବରେ ଭାବିଚିନ୍ତି କରି ଡିସିସନ୍ ଗୁଡ଼ିକ ଆପଣ ନେବା ଉଚିତ, ନଚେତ୍ ଆପଣଙ୍କୁ କ୍ଷତିର ସମ୍ମୁଖୀନ ହେବା ପାଇଁ ପଡ଼ିପାରେ। ଆପଣଙ୍କର ଆୟ ଅଧିକ ରହିବ, ଆପଣଙ୍କ ପାଖକୁ ଧନ ଅଧିକ ମାତ୍ରାରେ ଆସିବ, ହେଲେ ଆପଣ ତାକୁ କିଭଳି ଭାବରେ ଖର୍ଚ୍ଚ କରିବା ଉଚିତ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ଯଦି ଭୁଲ ଜାଗାରେ କିଛି ଖର୍ଚ୍ଚ କରିଦେବେ, ତାହେଲେ ଆପଣଙ୍କୁ ଲସ୍ର ସମ୍ମୁଖୀନ ହେବା ପାଇଁ ପଡ଼ିବ। ତେଣୁ ଆପଣ ବୁଝି ବିଚାରି କରି ଟଙ୍କା ପଇସା ଗୁଡ଼ିକର ନିର୍ଣ୍ଣୟ ନେବେ। ଏହି 2026 ମସିହାଟି ଆପଣଙ୍କର ଅର୍ଥାତ୍ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କୁ ସେମାନଙ୍କର ପ୍ରେମ ଜୀବନରେ ଏବଂ ବୈବାହିକ ଜୀବନରେ ମିଶ୍ରିତ ଫଳ ପ୍ରଦାନ କରାଇବ। ଆପଣଙ୍କର ପ୍ରେମ ଜୀବନରେ ବେଳେବେଳେ ସମ୍ପର୍କ ବହୁତ ଭଲ ରହିବ ଏବଂ ବେଳେବେଳେ ଛୋଟମୋଟ ସମସ୍ୟା ଗୁଡ଼ିକ ମଧ୍ୟ ହେବ ଏବଂ ଆପଣ ଦୁଇ ଜଣଙ୍କ ମଧ୍ୟରେ ମନାନ୍ତର ମତାନ୍ତର ହେବ।
ସେମିତି ଯଦି ଆମେ ବୈବାହିକ ଜୀବନ କଥା କହିବା, ତାହେଲେ ଆପଣଙ୍କୁ ଆପଣଙ୍କର ବୈବାହିକ ଜୀବନରେ ମଧ୍ୟ ମିଶ୍ରିତ ଫଳ ପ୍ରାପ୍ତି ହେବ। ବନ୍ଧୁଗଣ, ବର୍ଷ ଆରମ୍ଭରୁ ଦେବଗୁରୁ ବୃହସ୍ପତି ଆପଣଙ୍କର ଚତୁର୍ଥ ଘରେ ଗୋଚର କରିବେ। ଆଉ ଏହି କାରଣରୁ ଆପଣଙ୍କର ବୈବାହିକ ଜୀବନରେ ଶାନ୍ତି ନିଶ୍ଚିତ ରୂପରେ ଆସିବ। ଜୀବନସାଥୀଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବ। ପୂର୍ବରୁ ଆପଣଙ୍କର ବୈବାହିକ ଜୀବନରେ ଯେଉଁ ସବୁ ମନାନ୍ତର ମତାନ୍ତର ଲାଗି ରହିଥିଲା, ସେହି ସବୁ କିଛି ଆପଣଙ୍କର ଦୂର ହୋଇଯିବ। ମେଷ ରାଶିର ବ୍ୟକ୍ତି ବିଶେଷମାନେ ଯେଉଁମାନେ ଅବିବାହିତ ଅଛନ୍ତି ଏବଂ ଯେଉଁମାନେ ବିବାହ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନଙ୍କର ବିବାହର ଯୁଗ ଖୋଲିଯିବ। ଏହି 2026 ମସିହାରେ ଆପଣ ବିବାହ କରିବାର ବହୁତ ଅଧିକ ସମ୍ଭାବନା ରହୁଅଛି। ଯେଉଁଭଳି ଜୀବନସାଥୀ ଆପଣ ଖୋଜୁଥିଲେ, ଆପଣଙ୍କୁ ସେହିଭଳି ଜୀବନସାଥୀ ମିଳିଯିବ। ହେଲେ ମୁଁ ଆପଣଙ୍କୁ ପୂର୍ବରୁ ହିଁ କହିସାରିଛି ଯେ ଆପଣ ଯାହା ବି କିଛି ଡିସିସନ୍ ନେଉଛନ୍ତି, ଯେଉଁ କ୍ଷେତ୍ର ଗୁଡ଼ିକରେ ଆପଣ ଡିସିସନ୍ ନେଉଛନ୍ତି, ତା ପୂର୍ବରୁ ଆପଣ ଭଲ ଭାବରେ ଭାବିଚିନ୍ତି କରି ଡିସିସନ୍ ନେବା ଉଚିତ। 2026 ମସିହାରେ ଆପଣଙ୍କର କ୍ୟାରିୟର ଏବଂ ବିଜନେସରେ ଉନ୍ନତି ଦେଖାଯାଉଅଛି। ତେବେ ବର୍ଷ ଆରମ୍ଭରୁ ଆପଣ ଦେଖି ଆପଣ ଯେଉଁ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେଠାରେ ଆପଣଙ୍କର ଟିକିଏ ବିବାଦ ଦେଖା ଦେଇପାରେ କିମ୍ବା ଆପଣଙ୍କ ଉପରେ କାର୍ଯ୍ୟର ଭାର ଟିକିଏ ଅଧିକ ରହିପାରେ। ତେଣୁ ଯଦି ଆପଣ ଚାକିରି କରୁଛନ୍ତି କିମ୍ବା ଆପଣ ବିଜନେସ୍ କରୁଛନ୍ତି, ସେଠାରେ ଆପଣଙ୍କୁ ନିଜ ଭିତରେ ଟିକିଏ ଅଧିକ ଧୈର୍ଯ୍ୟ ରଖିବାର ଅଛି। ବୃହସ୍ପତିଙ୍କ କୃପାରୁ ସମୟ ଆପଣଙ୍କର ସାଥ ଦେବ, ଯେଉଁଥିପାଇଁ ଆପଣଙ୍କର ଚାକିରି କ୍ଷେତ୍ର ଏବଂ ବ୍ୟବସାୟରେ ଯେଉଁ ସମସ୍ୟା ଗୁଡ଼ିକ ଲାଗି ରହିଥିଲା, ସେହି ସବୁ ସମସ୍ୟା ଗୁଡ଼ିକ ଆପଣଙ୍କର ଧୀରେ ଧୀରେ ଦୂର ହୋଇଯିବ। ଯେଉଁମାନେ ଚାକିରିର ଅନୁସନ୍ଧାନରେ ରହିଛନ୍ତି, ସେମାନଙ୍କ ପାଇଁ ଏହି ଜୁନ୍ ମାସ ପରେ ସମୟ ବହୁତ ଭଲ ଆସିବ। ଏହି ଜୁନ୍ ମାସ ପରେ ଆପଣଙ୍କୁ ଚାକିରି ମିଳିବାର ସମ୍ଭାବନା ବହୁତ ଅଧିକ ରହୁଛି। ଯେଉଁମାନେ ବିଜନେସ୍ କରୁଛନ୍ତି, ଯଦି ଆପଣମାନେ ଆପଣଙ୍କର ଲୋକ ସମ୍ପର୍କ ବହୁତ ଭଲ ରଖିଛନ୍ତି, ତାହେଲେ ଆପଣ ବିଜନେସରେ ବହୁତ ଭଲ ଲାଭ କରିବେ। ଯେଉଁମାନେ ରିଏଲ ଷ୍ଟେଟ୍, ଏଜୁକେସନ୍ ଏବଂ ଟେକ୍ନୋଲୋଜି ଏହିସବୁ କ୍ଷେତ୍ରରେ ଅଛନ୍ତି ଏବଂ ଯେଉଁମାନେ ସରକାରୀ ଚାକିରି କରୁଛନ୍ତି, ସେମାନଙ୍କ ପାଇଁ ଏହି 2026 ମସିହାଟି ବହୁତ ଭଲ ରହିବ। ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ହେବ, ଆପଣଙ୍କର ଇନକମ୍ ବଢ଼ିବ, ଫାଇନାନ୍ସିଆଲ ଗ୍ରୋଥ ହେବ। ବର୍ଷର ପ୍ରଥମ 6 ମାସ ମଧ୍ୟରେ ଚାକିରି କ୍ଷେତ୍ରରେ ଆପଣଙ୍କୁ ପ୍ରମୋସନ ମିଳିପାରେ, ଆପଣଙ୍କର ଇନକମ୍ ବଢ଼ିପାରେ ଅଥବା ଆପଣଙ୍କର ଦରମା ବଢ଼ିପାରେ। ତେବେ ବନ୍ଧୁଗଣ, ଆପଣ ଅଧିକ ଇନକମ୍ କରିଲେ ମଧ୍ୟ ଆପଣଙ୍କୁ ଆପଣଙ୍କର ଖର୍ଚ୍ଚ ଉପରେ ନିୟନ୍ତ୍ରଣ କରିବାର ଅଛି। ଯେମିତି ଆପଣ ଟଙ୍କାକୁ ଅଧିକ ଅଯଥା ଖର୍ଚ୍ଚ ନ କରନ୍ତି, ସେଥିପ୍ରତି ଆପଣଙ୍କୁ ଧ୍ୟାନ ରଖିବାର ଅଛି। ବର୍ଷ ଆରମ୍ଭରୁ ଯଦି ଆପଣ ଆପଣଙ୍କର ବଜେଟକୁ ଠିକ୍ ନ ରଖିବେ, ତାହେଲେ ଆପଣଙ୍କୁ କିଛି ସମସ୍ୟାରେ ପଡ଼ିବାକୁ ପଡ଼ିପାରେ। ଜୁଲାଇ ମାସରୁ ହିଁ ଆପଣଙ୍କୁ ଆକସ୍ମିକ ଖର୍ଚ୍ଚ ବଢ଼ିବାକୁ ଲାଗିବ, ଅଯଥା ଖର୍ଚ୍ଚ ଆପଣଙ୍କର ବଢ଼ିବାକୁ ଲାଗିବ। ତେଣୁ ଆପଣ ଆପଣଙ୍କର ଖର୍ଚ୍ଚ ଉପରେ ଟିକିଏ ନିୟନ୍ତ୍ରଣ ରଖିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣ ପାରିବେ, ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟରେ ଆପଣ ଆପଣଙ୍କର ଟଙ୍କାକୁ ଇନଭେଷ୍ଟ କରନ୍ତୁ। ଚାହିଁଲେ ଆପଣ ବ୍ୟାଙ୍କରେ ଆପଣଙ୍କର ଟଙ୍କାକୁ ଫିକ୍ସ ମାରିପାରିବେ, ନଚେତ୍ ଲଙ୍ଗ ଟର୍ମ ବେଟର ଇନଭେଷ୍ଟମେଣ୍ଟ ଗୁଡ଼ିକରେ ଆପଣ ଇନଭେଷ୍ଟ କରିପାରିବେ। ଏହାଦ୍ୱାରା ହିଁ ଆପଣଙ୍କର ଭଲ ହେବ। ଆପଣଙ୍କର ପାରିବାରିକ ଜୀବନ ଏହି 2026 ମସିହାରେ ସୁଖମୟ ରହିବ। ଆପଣଙ୍କୁ ଏହି 2026 ମସିହାରେ ଆପଣଙ୍କର ପରିଜନମାନଙ୍କର ସାଥ ମିଳିବ। ଜୁନ୍ ମାସ ପରେ ଆପଣଙ୍କର ପରିବାରରେ ଟିକିଏ ମନାନ୍ତର ମତାନ୍ତର ହୋଇପାରେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହି 2026ଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ସେମିତି କିଛି ବଡ଼ ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ଦେଖାଯାଉନାହିଁ, କିନ୍ତୁ ଆପଣଙ୍କର ନିଦକୁ ନେଇକରି ଟିକିଏ ଆପଣଙ୍କର ପ୍ରୋବ୍ଲେମ୍ ଦେଖାଦେଇପାରେ। ଆପଣଙ୍କୁ ଟିକିଏ ଭଲ ନିଦ ନ ହୋଇପାରେ। ହେଲେ ଆପଣଙ୍କ ସ୍ୱାସ୍ଥ୍ୟରେ ସେମିତି କିଛିଟା ବି ବଡ଼ ସମସ୍ୟା ଦେଖାଯାଉନାହିଁ। ତେବେ ଆପଣ ପ୍ରତ୍ୟେକ ଦିନ ସକାଳ ସମୟରେ ଏବଂ ସନ୍ଧ୍ୟା ସମୟରେ ଟିକିଏ ଶାରୀରିକ ବ୍ୟାୟାମ କରିବାକୁ ଚେଷ୍ଟା କରନ୍ତୁ। ଯୋଗ, ବ୍ୟାୟାମ, ପ୍ରାଣାୟାମ ଇତ୍ୟାଦି କରନ୍ତୁ। ଯଦି ଆପଣ ପାରୁଛନ୍ତି, ତାହେଲେ ଜିମ୍ରେ ଆପଣ ଜଏନ୍ କରନ୍ତୁ। ଏହି 2026 ମସିହାରେ ଆପଣ ନିଜକୁ ବୁଝି ଆଗକୁ ଆପଣଙ୍କୁ ବଢ଼ିବାକୁ ପଡ଼ିବ। ଆପଣ ଆପଣଙ୍କର ପରିବାରକୁ ସମୟ ଦିଅନ୍ତୁ, ନିଜର ସ୍ୱାସ୍ଥ୍ୟ ପ୍ରତି ଆପଣ ଯତ୍ନଶୀଳ ରୁହନ୍ତୁ। ଏହି 2026 ମସିହାରେ ଆପଣ ବିଦେଶକୁ ଯାତ୍ରା କରିପାରନ୍ତି। ବୈଦେଶିକ ଗତିବିଧିରେ ଆପଣ ଟିକିଏ ଅଧିକ ସମୟ ଦେଇପାରନ୍ତି। ଯଦି ଆପଣ ନିଜର କର୍ମକ୍ଷେତ୍ରରେ ଟିକିଏ ପରିବର୍ତ୍ତନ ଚାହୁଁଥିଲେ, ତେବେ ତାହା ମଧ୍ୟ ଆପଣଙ୍କର ହୋଇପାରିବ। ବନ୍ଧୁଗଣ, ଆପଣଙ୍କର ବାପାଙ୍କର ଅର୍ଥାତ୍ ଆପଣଙ୍କର ପିତାଙ୍କର ସ୍ୱାସ୍ଥ୍ୟରେ ଟିକିଏ ସମସ୍ୟା ଦେଖାଦେଇପାରେ। ହେଲେ ସେଥିପ୍ରତି ଆପଣ ଆଗତୁରା ସତର୍କ ରୁହନ୍ତୁ, ଯେହେତୁ ଆମେ ଆପଣଙ୍କୁ କହି ରଖୁଛୁ। ଆଉ ଆପଣ ଆପଣଙ୍କ ପିତାଙ୍କର ଯତ୍ନ ନେବା ପାଇଁ ଚେଷ୍ଟା କରନ୍ତୁ। ବିଶେଷ କରି ତାଙ୍କର କୋଲେଷ୍ଟ୍ରଲ ଏବଂ ବିପି ଭଳିକା ସମସ୍ୟା ଦେଖା ଦେଇପାରେ।
ଏବଂ ଯଦି ଅଲରେଡ଼ି ଆଗରୁ ମଧ୍ୟ ଆପଣଙ୍କର ପିତାଙ୍କର କିଛି ଏହିଭଳି ସମସ୍ୟା ଗୁଡ଼ିକ ରହିଛି, ତାହେଲେ ଆପଣ ଟିକିଏ ଅଧିକ ଯତ୍ନଶୀଳ ରୁହନ୍ତୁ। ଏହି 2026 ମସିହାଟି ଆପଣଙ୍କର ସନ୍ତାନ ପକ୍ଷକୁ ନେଇକି ସେତେଟା ଭଲ ରହୁନାହିଁ। ଆପଣ ଆପଣଙ୍କର ସନ୍ତାନଙ୍କ ମଧ୍ୟରେ ଟିକିଏ ରୁକ୍ଷ ପ୍ରକୃତି ଦେଖିପାରନ୍ତି, କ୍ରୋଧ ସ୍ୱଭାବ ଟିକିଏ ଅଧିକ ଦେଖିପାରନ୍ତି। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା କିଛି ଉପାୟ ଗୁଡ଼ିକ ସମ୍ପର୍କରେ, ଯେଉଁ ଉପାୟ ଗୁଡ଼ିକୁ ଆପଣ କରିବା ଦ୍ୱାରା କିଛି ଅଧିକ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆଉ ଯାହା ବି କିଛି ସବୁ ଆପଣଙ୍କର ଏହି 2026ରେ ଅଶୁଭତ୍ୱ ଗୁଡ଼ିକ ରହୁଛି, ସେହି ସବୁ ଅଶୁଭତ୍ୱ ଗୁଡ଼ିକ ଆପଣଙ୍କର ଖଣ୍ଡନ ହେବ। ସେଥିପାଇଁ ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ପ୍ରଭୁ ଶ୍ରୀ ହନୁମାନଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ "ଉଂ ହଂ ହନୁମତେ ନମଃ" ଏହି ମନ୍ତ୍ର 108 ଥର ଜପ କରନ୍ତୁ। ଦେଖିବେ, ଆପଣଙ୍କୁ ମାନସିକ ଶାନ୍ତି ପ୍ରାପ୍ତି ହେବ। ଏହାଛଡ଼ା ପ୍ରତ୍ୟେକ ଦିନ ଆପଣ ଉଦିତ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ପିତାଙ୍କ ସହିତ ନିଜର ସମ୍ପର୍କ ଭଲ ରଖିବାକୁ ଚେଷ୍ଟା କରନ୍ତୁ। ଆପଣ ନିଜର ସାମର୍ଥ୍ୟ ଅନୁସାରେ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ଏହା ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆଣିବାରେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବ। ଆଉ ହଁ, ଏଇଟା ମନେ ରଖନ୍ତୁ, ଯେତେବେଳେ ଆପଣ କାହାକୁ ସାହାଯ୍ୟ କରୁଛନ୍ତି, ଆପଣ ସାହାଯ୍ୟ କରିସାରିବା ପରେ ତାହାକୁ ଆପଣ ଭୁଲିଯାଆନ୍ତୁ। ଅର୍ଥାତ୍ ଆପଣ କରିଥିବା ସେହି ସାହାଯ୍ୟକୁ ଆପଣ ଭୁଲିଯାଆନ୍ତୁ। ଆଉ କାହା ଆଗରେ କହିବା, କାହା ଆଗରେ ଶୋ ଅଫ୍ କରିବା ଦ୍ୱାରା ଏହାର କୌଣସି ବି ଫଳ ଆପଣଙ୍କୁ ପ୍ରାପ୍ତି ହୋଇନଥାଏ। ଦାନ ସବୁବେଳେ ଗୁପ୍ତ ଭାବରେ କରାଯାଇଥାଏ। ଆଶା କରୁଛି ଆପଣ ଏହି ଭିଡ଼ିଓଟିକୁ ଭଲ ଭାବରେ ଧ୍ୟାନ ଦେଇକରି ଶୁଣିଥିବେ। ତେବେ ଏହି ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ ନିଶ୍ଚୟ ରୂପରେ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ନିକଟକୁ ସେୟାର ନିଶ୍ଚୟ ରୂପରେ କରନ୍ତୁ। ଆଉ ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ତଳେ ଆସୁଥିବା କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ଧନ୍ୟବାଦ।